କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦେଲମାଲ ପଞ୍ଚାୟତରେ ଭତ୍ତା ଓ ପିଡିଏସ୍ ସାମଗ୍ରୀ ପାଇଁ ପ୍ରାୟ 10 କିଲୋମିଟର ଦୂର ଜଙ୍ଗଲ ପାହାଡ଼ି ଚଲା ରାସ୍ତା ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ବିପଦ ସଂକୁଳ ଅବସ୍ଥାରେ ଆସୁଥିବା ନେଇ ଉଦ୍ବେଗ ପ୍ରକାଶ ପାଇଛି। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ରାସ୍ତାଟିଏ ନଥିବା ଯୋଗୁଁ ଗ୍ରାମବାସୀମାନେ କର୍ଲାପାଟ ଅଭୟାରଣ୍ୟର ଏକ ପାହାଡ଼ ଉପରୁ ତଳକୁ ଆସୁଥିବା ଏକ ପାଦଚଲା ରାସ୍ତା ହିଁ ସେମାନଙ୍କ ପାଇଁ ସାଜିଛି ଲାଇଫ୍ ଲାଇନ୍। ବାରମ୍ବାର ଗ୍ରାମବାସୀ ରାସ୍ତା ଖଣ୍ଡେ ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ ସବୁଦିନିଆ ରାସ୍ତା ସେମାନଙ୍କ ପାଇଁ ପାଲଟିଛି ମରିଚିକା। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦେଲମାଲ ପଞ୍ଚାୟତର ମାଓ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ତଳଦୁଣ୍ଡା ଓ ଉପରଦୁଣ୍ଡା ଗ୍ରାମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସତି ସ୍ଥାପନ କରିଛନ୍ତି। ଏହି ଦୁଇ ଗାଁରେ ପ୍ରାୟ 150 ଜଣ ପରିବାର ସରକାରଙ୍କ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ସାମିଲ ଅଛନ୍ତି। ଜୁନାଗଡ଼ ବ୍ଲକ କାର୍ଯ୍ୟାଳୟଠାରୁ ଏଠାକୁ ପ୍ରାୟ 25 କିଲୋମିଟର ଦୂର ହୋଇଥିବା ବେଳେ ଦୁନ୍ଦେଲମାଲ ପଞ୍ଚାୟତରୁ 10 କିଲୋମିଟର ପଡ଼ିଥାଏ। ଜୁନାଗଡ଼ରୁ ରାକେଶ ବେମାଲ, କଳାହାଣ୍ଡି ଟିଭି।